ବାସ୍ତୁ ଅନୁସାରେ ଘରର ସିଡ଼ି ତଳେ କିଛି ଜିନିଷ ରଖିବା ଠିକ୍ ନୁହେଁ। ଏହା ଆପଣଙ୍କ ଜୀବନ ବର୍ବାଦ କରିଦେଇପାରେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରର ପ୍ରତ୍ୟେକ ଜିନିଷ ଏବଂ ଘରର ପ୍ରତ୍ୟେକ କୋଣରେ ଏକ ନିର୍ଦ୍ଦିଷ୍ଟ ସଠିକ୍ ଦିଗ ଅଛି। ଯଦି ଘରର ଜିନିଷ ଭୁଲ ଦିଗରେ ଥାଏ, ତେବେ ଏହା ଘରର ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା ଘରେ ତିଆରି ସିଡ଼ିଗୁଡ଼ିକ ସହିତ ଜଡ଼ିତ ବାସ୍ତୁଶାସ୍ତ୍ରର କ'ଣ ରହିଛି ସମ୍ପର୍କ। ପ୍ରାୟ ସମସ୍ତ ଘରେ ସିଡ଼ି ଅଛି ଏବଂ ଆଜିକାଲି ଘରର ଛୋଟ ଆକାର ହେତୁ ଲୋକମାନେ ସିଡ଼ି ତଳେ ଥିବା ଖାଲି ସ୍ଥାନକୁ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। କିଛି ଲୋକ ପାହାଚ ତଳେ ଶୌଚାଳୟ, ବାଥରୁମ୍, ରୋଷେଇ ଘର ଏବଂ ପୂଜା କୋଠରୀ ତିଆରି କରୁଥିବା ବେଳେ ଅନେକ ଲୋକ ଏହି ଖାଲି ସ୍ଥାନକୁ ଷ୍ଟୋର ଭାବରେ ବ୍ୟବହାର କରନ୍ତି, ଯେପରିକି ଘରର ଆବର୍ଜନା ରଖିବା କିମ୍ବା ଜୋତା ଏବଂ ଚପଲ ରଖିବା। ଆସନ୍ତୁ ଜାଣିବା କ'ଣ କରିବା। ରୋଷେଇ ଘର, ଶୌଚାଳୟ, ବାଥରୁମ୍ କିମ୍ବା ପୂଜା କୋଠରୀ କେବେ ବି ସିଡ଼ି ତଳେ ନିର୍ମାଣ କରାଯିବା ଉଚିତ ନୁହେଁ। ଜୋତା ଏବଂ ଚପଲ ରଖିବା ପାଇଁ ପାହାଚ ତଳେ ଥିବା ସ୍ଥାନ ବ୍ୟବହାର କରାଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ପାହାଚ ତଳେ କିଛି ତିଆରି କରିବା ହେଉଛି ଏକ ପ୍ରମୁଖ ବାସ୍ତୁ ଦୋଷ, ଯାହା କାରଣରୁ ଘରର ଅଗ୍ରଗତି ଏବଂ ସୁଖରେ ବାଧା ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ପାହାଚ ତଳେ ଏକ ଟ୍ୟାପ୍ କିମ୍ବା ଟ୍ୟାଙ୍କ ସ୍ଥାପିତ ରଖିଛନ୍ତି, ତେବେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ସେଠାରେ ଯେପରି ଅନାବଶ୍ୟକ ଭାବରେ ଜଳ ନ ପଡ଼ୁ। ଅନେକ ଲୋକ ଘରର ସିଡ଼ି ତଳେ ଥିବା ସ୍ଥାନକୁ ଡଷ୍ଟବିନ୍ ରଖିବା ପାଇଁ ବ୍ୟବହାର କରନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ବାସ୍ତୁ ଅନୁଯାୟୀ ଘରର ସିଡ଼ି ତଳେ ଏକ ଡଷ୍ଟବିନ୍ ରଖିବା ଘର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅନେକ ଲୋକ ଘରର ସିଡ଼ି ତଳେ ଖାଲି ସ୍ଥାନରେ ପରିବାର ଲୋକଙ୍କ ଫଟୋ ରଖିଥାନ୍ତି। ଏହା କରିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ଅନାବଶ୍ୟକ ଝଗଡ଼ା ଏବଂ ମତଭେଦ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ କରି ଜଣାଇବେ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.